ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆଜିର ଭିଡ଼ିଓର ଥମ୍ବନେଲ୍ରୁ ଆପଣ ଜାଣିପାରିଥିବେ, ଭିଡ଼ିଓଟା କାଳିଆ ଯୋଜନା ଉପରେ ନେଇକି ଅଛି। ଏଥିରେ କାଳିଆ ଯୋଜନାର ଯେଉଁ ବେନିଫିସିଆରୀ ଥିଲେ, ଯେଉଁ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ବାକି ରିମେନିଂ ପଇସା ମିଳିବ କି ନାହିଁ, ସେଇ ଉପରେ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ ସହାୟତା ମିଳିଲାନି, ବାଦ ପଡ଼ିଥିବା ପରିବାରଙ୍କୁ ସାମିଲ କରାଯାଇପାରିବ, ସେ ନେଇ ଏନକ୍ୱାରି ଚାଲିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏ ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ସେହିପରି ଧାର୍ଯ୍ୟ ଲକ୍ଷ୍ୟଠାରୁ 10 ଲକ୍ଷ ହେକ୍ଟର ଧାନ ସଂଗ୍ରହ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସେପଟେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ମିଶାଇ ଏକ ମିଳିତ ଯୋଜନା ପ୍ରସ୍ତୁତ କରିବାକୁ ସଂସଦରେ ପ୍ରସ୍ତାବ ଦେଇଛନ୍ତି ବିଜେଡି ସାଂସଦ। ଓଡ଼ିଶା ସରକାର ବର୍ଷକୁ ଚାଷୀଙ୍କୁ 10,000 ଟଙ୍କା ଦେଉଛନ୍ତି। ସେହିପରି କେନ୍ଦ୍ର ଚାଷୀଙ୍କୁ ବର୍ଷକୁ 6,000 ଟଙ୍କା ଦେଉଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲରେ ମଧ୍ୟ ଏଭଳି ଯୋଜନା ରହିଛି। ଓଡ଼ିଶାରେ ମଧ୍ୟ ଏମିତି କରିବାକୁ ପ୍ରସ୍ତାବ ଦିଆଯାଇଛି। ତେଣୁ ରାଜ୍ୟରେ ଥିବା ଯୋଜନାକୁ କେନ୍ଦ୍ର ସହ ମିଶାଇ 30-70 ଅନୁପାତରେ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ କାଳିଆ ଯୋଜନାର ମିଶ୍ରଣକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି ଅପୋଜିସନ କଂଗ୍ରେସ, ବିଜେପି। ବିଜେପି କହିଛି, ଭୋଟ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା କରିଥିଲେ, କିନ୍ତୁ ସରକାରଙ୍କ ପାଖରେ ଟଙ୍କା ନଥିଲା। ସେପଟେ କାଳିଆ ଟଙ୍କା ଭରଣା କରିବା ପାଇଁ ପୂର୍ବରୁ ରାଜ୍ୟ ସରକାର ଆକସ୍ମିକ ପାଣ୍ଠିରୁ 732 କୋଟି ଟଙ୍କା ନେଇଥିଲେ, ତାକୁ ଫେରସ୍ତ ମଧ୍ୟ କରିସାରିଛନ୍ତି। ଏଇଟା ଥିଲା ବନ୍ଧୁଗଣ ଛୋଟ ଅପଡେଟ୍ କାଳିଆ ଯୋଜନା ଉପରେ। ଯେଉଁ ବାଦ ପଡ଼ିଥିବା ଚାଷୀଙ୍କୁ ପଇସା ମିଳିବ କି ନାହିଁ, ତାପରେ ଅଟକଳ ଲାଗିଛି। ହୋପଫୁଲି ମୁଁ ଭାବୁଛି ସମସ୍ତଙ୍କୁ, ଯେଉଁ ବାଦ ପଡ଼ିଛନ୍ତି ସମସ୍ତଙ୍କୁ ମିଳିଯାଉ। ଆଉ ଦେଖାଯାଉ ନିୟର ଫ୍ୟୁଚରରେ କ'ଣ ସବୁ ଅପଡେଟ୍ ଆସୁଛି। ଏଇ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇବେ। ଲାଇକ୍, ସେୟାର କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।